ନମସ୍କାର, ବୁଲେଟିନ କୁ ସ୍ୱାଗତ। ଭୁବନେଶ୍ୱରରେ 3 ଦିନିଆ ଜାତୀୟ ଶିକ୍ଷାନୀତି କର୍ମଶାଳା ଆଜି ଏଠୁ ଆରମ୍ଭ ହୋଇଛି ଏବଂ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଯୋଗ ଦେଇ କହିଛନ୍ତି, ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଲାଗୁ ହେବ ଏନ୍ଇପି। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। 3ରୁ 5 ବର୍ଷର ପିଲାଙ୍କୁ ନାଚ ଗୀତରେ ପଢ଼ାଯିବ ପାଠ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନ୍ଇପି ଲାଗୁ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଯଦି ଆମେ ଦେଖିବା, ରାଜ୍ୟରେ ଏହି ଏପ୍ରିଲରୁ ଲାଗୁ ହେବାକୁ ଯାଉଛି ଏନ୍ଇପି। ଯଦି ଏନ୍ଇପି କଥା କହିବା, 63,000 ସ୍କୁଲରେ ବର୍ତ୍ତମାନ ଶିଶୁ ବାଟିକା ଖୋଲିବାକୁ ଯାଉଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଯେଉଁ ଶିଶୁ ବାଟିକାରେ 3 ବର୍ଷର ପିଲାଙ୍କର ନାଁ ଲେଖାଯିବ, 3ରୁ 5 ବର୍ଷ ଯାଏ ଶିଶୁ ବାଟିକାରେ ପାଠ ପଢିବେ ପିଲା, ଯୋଉଠିକି ନାଚ ଗୀତ ଆଉ ଖେଳ ମାଧ୍ୟମରେ ଶିଶୁ ବାଟିକାରେ ପିଲାଙ୍କୁ ପାଠ ପଢାଯିବ। ଅର୍ଥାତ୍ ଯୋଉ ଶିକ୍ଷାର ନୀତି ରହିଛି ତାକୁ ପରିବର୍ତ୍ତନ କରାଯିବ। 3ରୁ 5 ବର୍ଷର ପିଲାମାନଙ୍କୁ ନାଚ ଗୀତ ଦ୍ୱାରା ପାଠ ପଢେଇବେ। ଅର୍ଥାତ୍ ଯୋଉ ପାଠ ପଢିବାର ତରିକା ବଦଳିବ ବା ପିଲାମାନେ ପାଠ ପଢିବେ କିନ୍ତୁ ଭିନ୍ନ ତରିକାରେ। 6 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାଁ ଲେଖାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଲାବେଳେ ଏକଥା କହିଛନ୍ତି ଯେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ଗୋଟିଏ ସର୍ତ୍ତ ରହିଛି, ପାଠ୍ୟକ୍ରମରେ ଓଡ଼ିଆଙ୍କ ବୀରଗାଥା ରଖିବାକୁ ଆମର ସର୍ତ୍ତ। ବିଜ୍ଞାନର ଉଦାହରଣ ଦିଆଗଲେ ପଠାମଣି ସାମନ୍ତଙ୍କର ଦିଆଯିବ। ଓସେନୋଲୋଜି ପଢ଼ା ହେଲେ ନୌବାଣିଜ୍ୟ କଥା ସାମିଲ ହେବ। ଇତିହାସରେ ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏଙ୍କ କଥା ରହିବ। ଶିକ୍ଷା ସମାନତା ଯୁକ୍ତ, ଗୁଣାତ୍ମକ ଓ ସୁଲଭ ହେବା ଦରକାର। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ ଆଗାମୀ ବର୍ଷରୁ ପ୍ରସ୍ତୁତି ଯେହେତୁ ଲାଗୁ କରାଯାଉଛି ଶିକ୍ଷାନୀତି, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଲାଣି। ଶୁଭାରମ୍ଭ ହୋଇଛି 3 ଦିନିଆ ଜାତୀୟ ଏନ୍ଇପି କର୍ମଶାଳା ଏବଂ ଏହି କର୍ମଶାଳାରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଲୋକସେବା ଭବନ ସମ୍ମେଳନରେ ଆଜିଠୁ 3 ଦିନ ଧରି କର୍ମଶାଳା ଚାଲିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, 16 ଜଣିଆ କମିଟି ସାମିଲ ହୋଇଛନ୍ତି। ଏବଂ ଆଜି ଯେତେବେଳେ ଉଦ୍ବୋଧନ ଦେବା ସମୟରେ ଆମେ କହିପାରିବା, ଜାତୀୟ ଶିକ୍ଷାନୀତିକୁ ନେଇ ଯେଉଁଭଳି ଭାବରେ ବାର୍ତ୍ତା ଦିଆଯାଇଛି ବା ଓଡ଼ିଶାରେ ଶିକ୍ଷାନୀତି ବା ଯେଉଁ ଲାଗୁ ହେବାକୁ ଯାଉଛି ଏନ୍ଇପି, ତା ଦେହରେ 3ରୁ 5 ବର୍ଷ ପିଲାଙ୍କ ପାଇଁ ଶିଶୁ ବାଟିକା ଖୋଲିବ, ଯେଉଁଥିରେ କି ପିଲାମାନେ ନାଚ କୁଦ କରି ପାଠ ପଢିବାର ସୁଯୋଗ ପାଇବେ।
ମୋତେ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ଉପରେ ପୁରା ଭରସା ଅଛି। ଓଡ଼ିଶା ସାହିତ୍ୟରେ ଏଇପାଇଁ ଆମ ପ୍ରଭୁଙ୍କର ଆମର ବିଚାର କେବେ ସଂକୁଚିତ ନଥିଲା। ଓଡ଼ିଶାର ପୁଞ୍ଜି, ଓଡ଼ିଶାର ବୌଦ୍ଧିକ କ୍ଷମତା, ଇଏ ବୌଦ୍ଧିକ କ୍ଷମତାକୁ ଉପଯୋଗ କରିକି ଆଉ ଥରେ ଆମେ ବିଶ୍ୱ ସ୍ତରରେ ଆମର ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ଆମେ ୟାକୁ ବୈଷୟିକ ସ୍ତରରେ ପ୍ରତିପାଦିତ କରିବା। ଏଇଟା ମୋର ଯେଉଁ ଯୋଜନା ଏଇଠି ହେଉଛି, ୟା ପାଇଁ ମୁଁ ନିଶ୍ଚିତ ଭାବେ ସମର୍ଥନ ଜଣାଉଛି। 2-3 ଦିନ କାଳ ସମାବେଶ ହେବ। ଓଡ଼ିଶାରେ ଆମର ଦାୟିତ୍ୱ କାହା ଉପରେ? ମୁଁ ଏବେ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ ଦେଖୁଥିଲି, ପାଖାପାଖି 77,57,000 ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏଠି। ପାଖାପାଖି ଏଇଠି 6.5 ଲକ୍ଷ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀ ଅଛନ୍ତି। ଏଇଠି ଟେକ୍ନିକାଲ ଶିକ୍ଷାରେ 2,10,000 ବିଦ୍ୟାର୍ଥୀ ଅଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷାରେ ପାଖାପାଖି 15,000 ବିଦ୍ୟାର୍ଥୀ ଅଛନ୍ତି। ଅଙ୍ଗନବାଡ଼ି ସମୂହରେ, ଯେଉଁଟା ଆମର ରାଷ୍ଟ୍ରୀୟ ଶିକ୍ଷାନୀତିର ଶିଶୁ ବାଟିକା, ଇଏ ଅନ୍ୟତମ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଶିଶୁ ବାଟିକାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବାଲ ବାଟିକାର ସ୍ଥାନୀୟ ପ୍ରାରୂପ, ୟାକୁ ଦେଖିଲେ ୟା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ, ଯିଏ ନିଜେ ଶିଶୁ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଦାୟିତ୍ୱରେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି ଅନୁମାନିକ। ମୋଟାମୋଟି ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ।
ତ ଯେଭଳି ଭାବରେ ଆପଣ ଶୁଣୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକଥା ବାର୍ତ୍ତା ଦେଇଛନ୍ତି। ଆଉ ଏପଟେ କର୍ମଶାଳାରେ ଉଦ୍ବୋଧନ ଦେବା ବେଳେ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା ଭିତ୍ତିଭୂମିକୁ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ଏକଥା କହିଛନ୍ତି ଯେ ପୂର୍ବ ସରକାର ଶିକ୍ଷା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉନଥିଲେ। ଗୋଟିଏ କକ୍ଷରେ 3ରୁ 4ଟି ଶ୍ରେଣୀର ପିଲା ବସି ପାଠ ପଢୁଥିଲେ। ଭିତ୍ତିଭୂମି ସୁଦୃଢ଼ ନଥିଲେ ଗୁଣାତ୍ମକ ଶିକ୍ଷା ହୋଇପାରିବ ନାହିଁ। ପ୍ରାଥମିକ ସ୍କୁଲକୁ ନ ସଜାଡ଼ି ହାଇସ୍କୁଲକୁ ସ୍ମାର୍ଟ କରାଯାଉଥିଲା। ସ୍କୁଲ କାନ୍ଥରେ ରଙ୍ଗ ଦେଇଦେଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଉପରେ ମଧ୍ୟ ଗୋଟିଏ କ୍ଲାସରେ ତିନୋଟି ଚାରୋଟି କ୍ଲାସର ପାଠପଢ଼ା ହେଉଥିଲା। ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ। ମୁଁ ନିଜେ ଦେଖିଛି, ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ ଚାରୋଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରିକି ବସେଇ ଦିଆହେଇଥିଲା, କିଛି ପିଲାଙ୍କୁ ପଶ୍ଚିମ ଆଡ଼େ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତାର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ।
ନିରୁପମା ବେହେରା ଆମ ସହିତ ଯୋଡ଼େଇଛନ୍ତି, ଅଧିକ ଆଲୋଚନା କରିବା। ନିରୁପମା, ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି ଆଗାମୀ ବର୍ଷରୁ ଏବଂ ଯେତେବେଳେ ଆଜିଠୁ କର୍ମଶାଳା ଆୟୋଜନ କରାଯାଇଛି, ଛୋଟ ପିଲାଙ୍କ ପାଇଁ ଯେଉଁ ଶିଶୁ ବାଟିକା କରାଯିବ, ଯେଉଁଥିରେ 3ରୁ 5 ବର୍ଷର ପିଲାଙ୍କର ଶିକ୍ଷା ତରିକା ବଦଳିବ, ଅର୍ଥାତ୍ ସେମାନଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ିବାର ଯେଉଁ ଅଭିଜ୍ଞତା ଆମେ ନେବାକୁ ଯାଉଛୁ ବା ପିଲାମାନେ ନେବାକୁ ଯାଉଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଆଜି ଜାତୀୟ ଶିକ୍ଷାନୀତିକୁ ନେଇ କର୍ମଶାଳାର ଉଦ୍ଘାଟନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ତିନିଦିନିଆ କର୍ମଶାଳାକୁ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା, ଜାତୀୟ ଶିକ୍ଷାନୀତି ବିଳମ୍ବରେ ରାଜ୍ୟରେ ଲାଗୁ କରାଯାଇଥିବା ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଏନ୍ଇପି 2020କୁ ଆମେ ଯଦି ଦେଖିବା, ରାଜ୍ୟରେ 2025 ମସିହାରେ ଲାଗୁ କରାଗଲା। ନିଶ୍ଚିତ ପକ୍ଷେ ଏହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପୂର୍ବରୁ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ଜାତୀୟ ହାରରେ ଆମକୁ ଆଗକୁ ଚାଲିବାକୁ ପଡ଼ିବ, ସେଥିପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ଏହାକୁ ମୁଖ୍ୟମନ୍ତ୍ରୀ। ଯଦିଓ ବିଳମ୍ବ ହେଇଛି କହିଛନ୍ତି, କିନ୍ତୁ ଏପ୍ରିଲ ମାସରୁ ଆମେ ଯଦି କହିବା ନୂତନ ଭାବରେ ନୂତନ ଶିକ୍ଷାନୀତି ପଦ୍ଧତିରେ ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କର ଖଡ଼ିଛୁଆ ହେବ ଏବଂ ଶିଶୁ ବାଟିକାକୁ ଆମେ ଯଦି କହିବା 5 ବର୍ଷର ବୟସର ପିଲାଙ୍କୁ ପ୍ରି ସ୍କୁଲର ଏଜୁକେସନ ଦେଇ ଏନ୍ଇପିକୁ ଆରମ୍ଭ କରାଯିବ ବୋଲି କୁହାଯାଇଛି। ସେଥିପାଇଁ ସ୍କୁଲ ସ୍ତରରେ ଯାହା ଆବଶ୍ୟକ ରହିଛି, ଭିତ୍ତିଭୂମି କଥା କହିବା, ଫ୍ୟାକଲ୍ଟି ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, ତାକୁ କିଭଳି ଭାବରେ ଗୁରୁତ୍ୱ ଦେଇ ପୂରଣ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି ଭାବରେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଶିକ୍ଷା ପଦ୍ଧତିକୁ ସରଳୀକରଣ କରିବା, ସିଲାବସର ସରଳୀକରଣ ଏବଂ ପରୀକ୍ଷା ଢାଞ୍ଚା ବା ପରୀକ୍ଷା ପ୍ରଣାଳୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରଳୀକରଣ କରାଯିବା ଉଦ୍ଦେଶ୍ୟରେ ମଧ୍ୟ ଆମେ ଦେଖିବା ଷ୍ଟିଅରିଂ କମିଟି ରହିଛନ୍ତି, ତାଙ୍କର ମଧ୍ୟ ସେସନ ରହିଛି। ଗୁରୁତ୍ୱ ଦିଆଯାଇଛି ଯେ କିଭଳି ଭାବରେ ମାତୃଭାଷା ସହିତ ସାନ୍ତାଳୀ, ଅଲଚିକି ଭାଷା ଉପରେ ମଧ୍ୟ ପାଠ ପଢ଼ାଯିବ, ବହୁଭାଷୀ ପାଠ୍ୟକ୍ରମକୁ କୁହାଯାଇଛି ଏବଂ ବିଶେଷ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନିଜ ମାତୃଭାଷାରେ କିଭଳି ଭାବରେ ପାଠ ପଢ଼ିପାରିବେ, ଶିକ୍ଷା ଆହରଣ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ମୌଳିକ ଶିକ୍ଷାକୁ ଯଦି ଆମେ କହିବା ଅଧିକ ଗୁରୁତ୍ୱ ଦିଆଯାଇଛି। 3 ବର୍ଷରୁ 8 ବର୍ଷ ପିଲାଟି ଆମେ ଯଦି କହିବା ମୌଳିକ ଶିକ୍ଷା ସହ ସଂଖ୍ୟାଗତ ଯାହା କୁହାଯାଉଛି ଯେ ସଂଖ୍ୟା ଶିଖିବା, କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପୂର୍ବ ସରକାରଙ୍କ ସମୟରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସ୍ ଯୋଗାଇ ଦିଆଯାଇଥିଲା, କିନ୍ତୁ ଆଜି ବି ଅନେକ ଛାତ୍ରଛାତ୍ରୀ ରହିଛନ୍ତି ମିଶାଣ ଫେଡ଼ାଣ ହରଣ ଗୁଣନରେ ମଧ୍ୟ ଫେଲ୍ ମାରିଛନ୍ତି ବା ସେମାନେ ହରଣ ଗୁଣନ ଜାଣିନାହାନ୍ତି। ସେଭଳି କହି ଶିକ୍ଷା ପୁଣି ଥରେ ରାଜ୍ୟରେ ଲାଗୁ କିଭଳି ଭାବରେ ନହେବ, ଅର୍ଥାତ୍ ସଂଖ୍ୟାଗତ ଦୃଷ୍ଟିରୁ ଦେଖିଲେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜ ମୂଳଦୁଆ ବା ଫାଉଣ୍ଡେସନକୁ ଅଧିକ ସଶକ୍ତ କରିବେ, ସୁଦୃଢ଼ କରିବେ, ଷ୍ଟ୍ରଙ୍ଗ ଭାବେ ଗଢ଼ି ତୋଳିବେ, ସେଥିପାଇଁ ବିଶେଷ କରି 3 ବର୍ଷରୁ 8 ବର୍ଷ ପିଲାଙ୍କ ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ଏବଂ ଯେଉଁ 5 ବର୍ଷ, 3 ବର୍ଷ, 3 ବର୍ଷ ଏବଂ 4 ବର୍ଷର ଯେଉଁ ଅନୁପାତ କରାଯାଇଛି, ତାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ 3ରୁ 4 ବର୍ଷର ପିଲାମାନେ ଅଙ୍ଗନବାଡ଼ିରେ ଯେଉଁ ଶିକ୍ଷା ନେଉଥିଲେ ତାହା ନେବେ, 5 ବର୍ଷର ପିଲାଟି ପ୍ରି ସ୍କୁଲ ପାଇଁ ବା ଶିଶୁ ବାଟିକାରେ ଯୋଗ ଦେବା ପାଇଁ ମଧ୍ୟ ଯୋଗ୍ୟ ହୋଇଯିବ, ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକାକୁ ଖୋଲାଯିବ, ଆବଶ୍ୟକୀୟ ଭିତ୍ତିଭୂମି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦିଆଯିବ ଏବଂ ଛାତ୍ରଛାତ୍ରୀଙ୍କୁ ନାଚ ଗୀତ ମନୋରଞ୍ଜନ ମାଧ୍ୟମରେ କିଭଳି ଭାବରେ ତାଙ୍କର ମୂଳଦୁଆ ବା ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ବିଲକୁଲ, ନାଚ ଗୀତ ମନୋରଞ୍ଜନ ମାଧ୍ୟମରେ ନିରୁପମା ପାଠ ପଢ଼ାଯିବ ଛୋଟ ପିଲାଙ୍କୁ। ଟିକିଏ ମୁଁ ଆପଣଙ୍କୁ ଅଟକେଇବି, ଆମେ ଆଲୋଚନା କରିବା। ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଆମ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଜାତୀୟ ଶିକ୍ଷାନୀତିର ଯୋଉ ଲାଗୁ କରିବା କଥା କହୁଛେ, ବହୁ ବିଳମ୍ବରେ ଓଡ଼ିଶାରେ ଲାଗୁ ହେଉଛି, ଏକଥା ଆଜି ଯେତେବେଳେ ସୂଚନା ମିଳିଛି ବା କହିପାରିବା ଯୋଉ ଶିଶୁ ବାଟିକା ଦ୍ୱାରା ପିଲାମାନଙ୍କୁ ପାଠ ପଢ଼େଇବାର ଯୋଉ ତରିକା ବଦଳିବ, ତା ସହିତ ଆମେ କହିପାରିବା ବିଗତ ବର୍ଷ ଭିତରେ ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥା ବା ଭିତ୍ତିଭୂମି ଭୁଶୁଡ଼ିଥିବା ଅନେକ ଗୁଡ଼ିଏ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏସବୁ ଭିତରେ ଏଇ ଯୋଉ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି, କଣ କହିବେ?
ଓଡ଼ିଶା ସରକାରଙ୍କୁ ମୁଁ ବଧେଇ ଜଣେଇବି, ଅଭିନନ୍ଦନ ଜଣେଇବି। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ବିଳମ୍ବରେ ହେଲେ ମଧ୍ୟ ନେଇଛନ୍ତି ପଦକ୍ଷେପ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଅନ୍ତରର ଗଭୀରତମ ପ୍ରଦେଶରୁ। ତା ସହିତ ଗୋଟିଏ ଜିନିଷ କହିବାକୁ ଚାହୁଁଛି, 6 ବର୍ଷର ପିଲାମାନେ ପ୍ରଥମ ଶ୍ରେଣୀରେ ପଢିବାକୁ ଆରମ୍ଭ କରିବେ। ଯୋଉ ଶିଶୁ ବାଟିକା କଥା କୁହାଯାଉଛି, ଗୋଟେ ବର୍ଷ ସେମାନଙ୍କୁ ଟ୍ରେନିଂ ଦିଆହବ, ତାଙ୍କୁ ଇନିସିଏଟ୍ କରାହବ to the domain of education, so that ତାଙ୍କର ଆଉ ଫିୟର କମ୍ପ୍ଲେକ୍ସ ଯୋଉ ଥିଲା ଆଗରୁ, ପିଲାମାନେ ଭୟ କରୁଥିଲେ, କାନ୍ଦୁଥିଲେ ଯିବା ପାଇଁ, ବାପା ମା ମାନେ ବ୍ୟସ୍ତ ହେଇ ପଡୁଥିଲେ, ପିଲା କାନ୍ଦୁଥିଲେ, ତାକୁ ଛାଡିକି କିଛି ସମୟ ରହୁଥିଲେ, ସେଗୁଡ଼ିକ ଦୂରୀଭୂତ ହବ। ଆଉ ସର୍ବୋପରି ଗୁଣାତ୍ମକ ଶିକ୍ଷାର ବିକାଶ ହବ, ଗୋଟେ ହୋଲିଷ୍ଟିକ ଏଡୁକେସନ ପିଲାମାନେ ପାଇପାରିବେ ଏବଂ ଡେମନଷ୍ଟ୍ରେସନ ମାଧ୍ୟମରେ ଯୋଉ early childhood care and education ରହିଛି, ଯୋଉ ଶିକ୍ଷକ ଶିକ୍ଷିକା ମାନେ ରହିବେ, ସେମାନେ ପିଲାଙ୍କ ସାଙ୍ଗରେ ଗାଇଡ ଭଳି ରହିକି ତାଙ୍କୁ ସବୁ ପ୍ରକାର ଦିଗ୍ଦର୍ଶନ ଦେଇପାରିବେ ଏବଂ ତାଙ୍କର ବୌଦ୍ଧିକ ବିକାଶରେ ସାହାଯ୍ୟ କରିପାରିବେ ବୋଲି ମୁଁ ଆଶା କରେ। NEP 2020, ଜାତୀୟ ଶିକ୍ଷାନୀତି 2020, ଯୋଉ 29 ଜୁଲାଇ 2020ରେ ଇଣ୍ଡିଆନ ପାର୍ଲାମେଣ୍ଟରେ ପାରିତ ହେଲା, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି ଏବଂ ଓଡ଼ିଶା ସେଥିରେ ଭାଗିଦାର ହେଇଛି। ମୁଁ ତ ଗର୍ବିତ ଅନୁଭବ କରୁଛି ଯେ ଆମ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଯଦି ପ୍ରଣୀତ ହୁଏ, ବିଭିନ୍ନ ଆଡେ ହେଲାଣି, ଆମର ସ୍କୁଲ କଲେଜ ମାନଙ୍କରେ ହେଲାଣି। ଧରନ୍ତୁ ଆମର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ମଧ୍ୟ 24-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ପ୍ରଣୟନ କରିସାରିଲାଣି ଅଲରେଡି। ବର୍ତ୍ତମାନ ପାଠପଢା ହଉଛି 2024-25 ଶିକ୍ଷାବର୍ଷ ଠାରୁ। ତେଣୁ ଟିକେ ବିଳମ୍ବରେ 25-26ରୁ ଓଡ଼ିଶା ସରକାର ଗ୍ରହଣ କରିବାକୁ ଯାଉଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଆଶା କରୁଛି ଯୋଉ ଭିତ୍ତିଭୂମିର ଅଭାବ ରହିଛି ସ୍କୁଲ ଗୁଡ଼ିକରେ, ଭିତ୍ତିଭୂମିଟିକୁ ସୁଦୃଢ କରିବା ଦରକାର ବର୍ତ୍ତମାନ। କାହିଁକି ନା ଅନେକ ସ୍କୁଲରେ ଦେଖିବେ ରୁମ୍ ନାହିଁ, ଟେବୁଲ ଚେୟାର ନାହିଁ, ଶିକ୍ଷକ ନାହାନ୍ତି। ତେଣୁ ଜାତୀୟ ଶିକ୍ଷାନୀତିକୁ ଯଦି ପ୍ରଣୀତ କରାଯାଏ, ତାହେଲେ ତା ପାଇଁକି ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଉପଯୁକ୍ତ ଶିକ୍ଷକ, ଯୋଗ୍ୟତା ସମ୍ପନ୍ନ, ଦକ୍ଷତା ସମ୍ପନ୍ନ ଶିକ୍ଷକମାନଙ୍କର ମଧ୍ୟ ନିଯୁକ୍ତିର ଦରକାର ରହିଛି, ଜରୁରୀ ରହିଛି। ସେଗୁଡ଼ିକ ଉପରେ ସରକାର ଦୃଷ୍ଟି ଦେଇକିରି ଆଗକୁ ବଢନ୍ତୁ। ନିଶ୍ଚିତ ଭାବେ ପିଲାମାନଙ୍କର ବୌଦ୍ଧିକ ବିକାଶ ହବ ଏବଂ ଆମର ଛାତ୍ରଛାତ୍ରୀମାନେ, ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଉତ୍କର୍ଷ ହାସଲ କରିବେ ଏ ବିଷୟରେ, ବୌଦ୍ଧିକ ଉତ୍କର୍ଷ ହାସଲ କରିବେ, ଏ ବିଷୟରେ ମୋର କୌଣସି ସନ୍ଦେହ ନାହିଁ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଏଇ ଯୋଉ ତରିକା ବଦଳିବ ଶିକ୍ଷା କ୍ଷେତ୍ରରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବା ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବ ଏବଂ ସେମାନଙ୍କ ପାଇଁ ସୁବିଧା ଆଣିଦେବ, ଏହା ହିଁ ଆଶା କରିବା। ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ମହାପାତ୍ର। ଧନ୍ୟବାଦ ନିରୁପମା। ବର୍ତ୍ତମାନ।